ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବଡ଼ଚାଟ୍ରା ଉନ୍ନୟନ ପରିଷଦ ଆନୁକୂଲ୍ୟରେ 2020-21 ବର୍ଷରେ ଦଶମ ବୋର୍ଡ, ଯୁକ୍ତ 2 ତଥା ଯୁକ୍ତ 3 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଗ୍ରାମର ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ଉତ୍ସବ ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ବଡ଼ଚାଟ୍ରା ଗ୍ରାମରେ ଏଭଳି ଆୟୋଜନ ପ୍ରଥମ। ଗ୍ରାମାଞ୍ଚଳରେ ଏପରି ଆୟୋଜନ ଆଗାମୀ ଦିନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗ୍ରାମାଭିମୁଖୀ କରାଇବ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାନ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରଲବ୍ଧ ଶିକ୍ଷୟିତ୍ରୀ ବୀଣାପାଣି ସାହୁ, ସ୍ଥାନୀୟ ଡାକ ଅଧିକାରୀ ଅଶ୍ୱିନୀ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ମାନ ବୃଦ୍ଧି ନିମନ୍ତେ ବିଭିନ୍ନ ଉପଦେଶ ଦେଇଥିଲେ। ଏହା ଗ୍ରାମ ତଥା ଗ୍ରାମର ପ୍ରଗତି କ୍ଷେତ୍ରରେ ନୂତନ ପିଢ଼ିଙ୍କୁ ଯୋଡ଼ିବାର ଏକ ମହତ୍ ପ୍ରୟାସ ବୋଲି ସଭାପତି ହାଡ଼ିବନ୍ଧୁ ମହାନ୍ତ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶ୍ରୀମାନ ସାହିଲ ସାହୁ, କୁମାରୀ ପୂଜା ଆରାଧନା ସାହୁ, ଶ୍ରୀମାନ ରାଜେଶ ମହାନ୍ତ, କୁମାରୀ ମନାମୀ ମହାନ୍ତ, କୁମାରୀ ପ୍ରୀତିସ୍ମିତା ସାହୁ, କୁମାରୀ ତନୁଶ୍ରୀ ମହାନ୍ତ, କୁମାରୀ ସଂଯୁକ୍ତା ପୃଷ୍ଟି, ଶ୍ରୀମତୀ ଜ୍ୟୋତ୍ସ୍ନା ମହାନ୍ତ, ଶ୍ରୀମାନ ଦିବ୍ୟାଂଶୁ ଶେଖର ବସା, କୁମାରୀ ଅଲିସା ବସା, ଶ୍ରୀମାନ ଅଭିଷେକ ସାହୁଙ୍କୁ ସମ୍ବର୍ଦ୍ଧନା ପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ ଅଶୋକ କୁମାର ପୃଷ୍ଟି, ପରିଷଦର ସଭ୍ୟ, ସଭ୍ୟା ତଥା ଗ୍ରାମବାସୀଙ୍କର ସହଯୋଗରେ ଉତ୍ସବ ସଫଳ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।